ଭୁବନେଶ୍ୱରରେ ସିପିଆଇ ନେତା ଡି ରାଜା କଂଗ୍ରେସ ସହ ଆସନ ବୁଝାମଣା ନେଇ ରାଜ୍ୟ ନେତାଙ୍କୁ ଭେଟିଛନ୍ତି। ଦଳର ଜାତୀୟ ସମ୍ପାଦକ ଡି ରାଜା ଦଳର ବରିଷ୍ଠ ନେତା ଆଶିଷ କାନୁନଗୋ, ଦିବାକର ନାୟକ ଓ ଅଭୟ ସାହୁଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ରାଜା। ଯେହେତୁ ଆସନ୍ତାକାଲି ରାଜ୍ୟ ପରିଷଦର ବୈଠକ ଅଛି, ସେ ନେଇ ମେଣ୍ଟର ରୂପରେଖ ନେଇ ବ୍ୟାପକ ଆଲୋଚନା କରିବ ଦଳ।
For the forthcoming elections in Orissa, because Orissa is one state where we love elections to the state assembly as well as election to the parliament at the same time.
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ରାଜ୍ୟ ନେତାଙ୍କୁ ଭେଟିବା ସହ ରୁଦ୍ଧଦ୍ୱାର ବୈଠକ ବି ହେଲା, କଣ ସୂଚନା ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ, ଆଜି ହେଉଛି ସିପିଆଇର ରାଜ୍ୟ ପରିଷଦ ବୈଠକ। ଏ ବୈଠକରେ ନିଜେ ଯୋଗଦେବେ ସିପିଆଇର ବରିଷ୍ଠ ନେତା, ଜାତୀୟ ସମ୍ପାଦକ ଡି ରାଜା, ଯିଏକି ଓଡ଼ିଶାରେ ଯେହେତୁ 19 ବର୍ଷ କ୍ରମାଗତ ଭାବରେ ବିଜେଡି ରହିଛି ଏବଂ ଏଠି ବିଜେପି ମଧ୍ୟ ଗ୍ରୋ କରୁଛି ଏବଂ ଲୋକଙ୍କୁ ଭେଟୁଛି, ସେ ସଂକ୍ରାନ୍ତରେ ମଧ୍ୟ କଂଗ୍ରେସ ମଧ୍ୟ ଆଗକୁ ବଢିଲାଣି। ଏହି ଅବସ୍ଥାରେ କାହା କୋଉ ଦଳ ସହିତ ମେଣ୍ଟ କଲେ ଦଳ ମଜବୁତ ହେବ ଏବଂ ଏଠି ସରକାରକୁ ଆସିବ, ସେ ନେଇ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ଭାବରେ ଗୋଟେ ରଣନୀତି ତିଆରି କରାଯାଉଛି। ଏବଂ ବିଶେଷ କରି ଆମ ପାଖରେ ଯାହା ଖବର ରହିଛି, କଂଗ୍ରେସ ସହିତ ଆସନ ବୁଝାମଣା ଏକ ପ୍ରକାର ମୌଖିକ ଭାବେ ଚୂଡ଼ାନ୍ତ ହେଇଯାଇଛି, କେବଳ ଲିଖିତ ଭାବରେ ବାକି ରହିଛି କହିବାକୁ ଗଲେ ଚଳେ। ଏଇଥିପାଇଁ ଯେହେତୁ 2ଟି ଲୋକସଭା ଆସନ ଏବଂ 12ଟି ସଂସଦ ବିଧାନସଭା ଆସନ ମାଗିଛି ସିପିଆଇ କଂଗ୍ରେସକୁ, ସେଭଳି ଭାବରେ କଂଗ୍ରେସ ମଧ୍ୟ ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ସାଙ୍ଗରେ ମେଣ୍ଟ କରିବେ ବୋଲି ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହେଇଯାଇଛି। କେନ୍ଦ୍ରୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି, ଯାହାର ମଧ୍ୟ ଅଧ୍ୟକ୍ଷତା କରୁଛନ୍ତି ନିଜେ ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଏବଂ ବିରୋଧୀ ଦଳର ନେତା। ଏବଂ ଆଜି ମଧ୍ୟ କ୍ରମାଗତ ଭାବରେ ଯେତେବେଳେ ସିପିଆଇର ରାଜ୍ୟ ପରିଷଦର ବୈଠକ ବସିବ, ବୈଠକରେ ନିଶ୍ଚିତ ଭାବରେ ଏ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହେବ, ରାଜ୍ୟର ସଂଗଠନ ସମ୍ପର୍କରେ ଆଲୋଚନା ହେବ ଏବଂ ରାଜ୍ୟର ନେତାମାନେ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏବଂ ଅବଗତ କରାଇଛନ୍ତି ଯେ କି କଂଗ୍ରେସ ସାଙ୍ଗରେ ମେଣ୍ଟ କରିବା ପାଇଁ। ଏବଂ ସେପଟେ ମଧ୍ୟ ଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ମଧ୍ୟ ଅବଗତ କରାଇଛନ୍ତି, ଯେଉଁ ରାଜ୍ୟରେ ସେକୁଲାର ଫୋର୍ସେସ୍ ରହିଛି, ଯେଉଁ ରାଜ୍ୟରେ ସମଭାବାପନ୍ନ ଦଳ ଅଛନ୍ତି, ତାଙ୍କ ସହିତ ମେଣ୍ଟ କରିବା ପାଇଁ। ତେଣୁ ଏଠି ରାଜ୍ୟରେ ମଧ୍ୟ ଯୋଉ ସେକୁଲାର ଫୋର୍ସେସ୍ ରହିଛି, ସିପିଆଇ, ସିପିଏମ୍, ଜେଏମ୍ଏମ୍, ତାଙ୍କ ସହିତ ମେଣ୍ଟ କରିବା ପାଇଁ ମଧ୍ୟ କଂଗ୍ରେସ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିବା ବେଳେ ଆଜି ସିପିଆଇର ଯୋଉ ରାଜ୍ୟ ପରିଷଦ ବୈଠକ ବସୁଛି, ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ନିଷ୍ପତ୍ତି ନିଆଯିବ ଏବଂ କେତୋଟି ବିଧାନସଭା ଆସନ ପାଇଁ କଂଗ୍ରେସ ରାଜି ହେବ। ପ୍ରକୃତରେ ଇଏ 17ଟା ମାଗିଥିଲେ ପୂର୍ବରୁ, ଏବେ 12ଟା ମାଗିଛନ୍ତି ଏବଂ କାଣ୍ଟଛାଣ୍ଟ ହେଇକି 12ଟାରେ ରହିଛି, ଅଟକିଛି। ତା ସହିତ ମଧ୍ୟ କଂଗ୍ରେସ କୋଉଠି ଟିକେ ଅମଙ୍ଗ ରହିଛି ଯେ ଆହୁରି କାଣ୍ଟଛାଣ୍ଟ କରିବା ପାଇଁ, କିନ୍ତୁ ତାପରେ ମଧ୍ୟ ନଜର ରହିବ ଯେ ପ୍ରକୃତରେ ଏମାନଙ୍କ କଂଗ୍ରେସର ଆଭିମୁଖ୍ୟ କଣ ରହୁଛି ଆସନ ବୁଝାମଣା ନେଇକରି।
ନିଶ୍ଚିତ ଭାବରେ କଂଗ୍ରେସର ଆଭିମୁଖ୍ୟ କଣ ରହୁଛି ଏବଂ କେତେ ଦୂର କଂଗ୍ରେସ ସୁଦୃଢ଼ ହୋଇପାରୁଛି, ମେଣ୍ଟର ରୂପରେଖ କଣ ରହିବ, ବୈଠକରେ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।